ଜୟ ଜଗନ୍ନାଥ। ଆଜି ମୋ ଗହଣରେ ଅଛନ୍ତି ଓଲିଉଡ଼ ଜଗତର ସୁପରଷ୍ଟାର ନାୟକ ଆଉ କୋରିଓଗ୍ରାଫର, ଯିଏକି ରାକେଶ ଭାଇ, ଲଭ୍ ପ୍ରମିଜର ମୁଖ୍ୟ ନାୟକ, ସୁପରଷ୍ଟାର ହିରୋ। ତାଙ୍କ ହସ ଆପଣ ଦେଖୁଥିବେ ଆଉ ତାଙ୍କୁ ମୁଁ ପାଇ ନିଜକୁ ଗର୍ବ ମନେ କରେ। ରାକେଶ ଭାଇ, କ'ଣ କହିବେ ଆଉ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ହି ଖୁସି ଅଛି, କାହିଁକି ନା ମୋ ସାଙ୍ଗରେ ଅଛନ୍ତି ଆପଣଙ୍କର ପ୍ରିୟ, ଅତି ପ୍ରିୟର କାହ୍ନା ଭାଇ। ଆଣ୍ଡ ଏବେ ମୁଁ ଅଛି ନୟାଗଡ଼ରେ। ଆଣ୍ଡ ଯେତେବେଳେ ଯେଉଁ ବି ପ୍ରୋଗ୍ରାମ୍ ହୁଏ, ସବୁବେଳେ ଭାଇ ଆସିକି ସବୁବେଳେ ପହଞ୍ଚନ୍ତି ଆଣ୍ଡ ସବୁବେଳେ ସବୁ ସପୋର୍ଟ କରନ୍ତି ଆମକୁ। ଆଣ୍ଡ ଯେଉଁ ମାତ୍ରାରେ ଆପଣ ଭଲ ପାଉଛନ୍ତି ଆମମାନଙ୍କୁ, ସେତିକି ମାତ୍ରାରେ ଆପଣ ଭଲ ପାଆନ୍ତୁ ଆପଣ କାହ୍ନା ଭାଇଙ୍କୁ, ଆପଣଙ୍କ ନିଜର ନୟାଗଡ଼ର ଆପଣଙ୍କର ବାସିନ୍ଦା, ଆପଣଙ୍କର ନିଜର ପୁଅ। ସୋ ନୟାଗଡ଼ରେ ଯେତିକି ବି ଟ୍ୟାଲେଣ୍ଟ ଅଛନ୍ତି, ସମସ୍ତଙ୍କୁ ପ୍ରୋତ୍ସାହନ କରନ୍ତି ଆପଣଙ୍କର କାହ୍ନା ଭାଇ। ତ ଆଶା କରୁଛି କି ଯେତିକି ବେଳେ ବି ପ୍ରୋଗ୍ରାମ୍ ହୁଏ, ଯାହା ବି ହୁଏ, ତ କାହ୍ନା ଭାଇ ଡେଫିନେଟଲି ଆସିକି ପହଞ୍ଚନ୍ତି ଆମମାନଙ୍କ ପାଖରେ। ଆଣ୍ଡ ଯେଉଁ ଭାବରେ ସିଏ ଆମକୁ ପ୍ରୋତ୍ସାହନ କରନ୍ତି ଆଉ ଯେତିକି ଭଲ ପାଇବା ଦିଅନ୍ତି, ତ ମୁଁ ଭାବୁଛି ଡେଫିନେଟଲି ସବୁବେଳେ ଆମ ପାଖରେ ଆସିକି ପହଞ୍ଚିବେ। ଆଣ୍ଡ କାହ୍ନା ଭାଇ, thank you so much କି ଆପଣମାନେ ଆସିଲେ ଆଣ୍ଡ ଆପଣ ବି ଆସିକି ଆମ ପାଖରେ ପହଞ୍ଚିଲେ। ତ ବହୁତ ଭଲ ଲାଗିଲା ଆଣ୍ଡ ବହୁତ ଖୁସି ଲାଗିଲା କି ଆପଣ ଆମ ପାଖରେ ଏତେ ଭଲ ପାଇବା ଦେଇକି ଆମ ପାଖରେ ପହଞ୍ଚିଲେ। ତ ବହୁତ ବହୁତ ଧନ୍ୟବାଦ।
ନାଇଁ, ମୁଁ ମୋ ଭଲ ପାଇବା କଥା ଛାଡ଼ନ୍ତୁ। ଆଉ ଯେହେତୁ ମୁଁ ଆପଣଙ୍କୁ ଭଲ ପାଉଛି, ଆପଣଙ୍କର ଯେଉଁ ପୋଷ୍ଟର ଯେତେବେଳେ ଦେଖିଦେଲି ରାକେଶ ଭାଇ ଆସୁଛନ୍ତି, ଆଉ ମୁଁ ତ ଘରେ ରହି ନପାରିକି, ଯେହେତୁ ମୋ ବଡ଼ ଭାଇ ଆସୁଛନ୍ତି, ମୁଁ ତାଙ୍କ ସହିତ କେମିତି ଦେଖା କରିବି। ଯାହା ହଉ, ସେ ମୋତେ ବି ବହୁତ ସମୟ ଦେଉଛନ୍ତି। ଆଉ ଆମର ଯେତେ ବି ସବୁ ପାର୍ଟିସିପେଣ୍ଟ କରିଥିଲେ, ତାଙ୍କ ପାଇଁ ଯେଉଁ ଜଜେସ୍ ରହିଥିଲେ ରାକେଶ ଭାଇ, ଓଲିଉଡ଼ ଜଗତର ସୁପର ହିଟ୍ ସୁପର ହିରୋ ଯିଏକି ରାକେଶ ଭାଇ। ଲଭ ପ୍ରମିଜ ଫିଲ୍ମ ଆପଣମାନେ ଦେଖିଥିବେ, ରାୟଗଡ଼ରେ ବି ସୁଟିଂ ହେଇଥିଲା ଆଉ ଭାଇ ଥିଲେ ନାୟକ। ତାଙ୍କ ଗୀତ ଥିଲା ଲଭ ପ୍ରମିଜର ଯେଉଁ ଟାଇଟଲ୍ ସଙ୍ଗଟା ଭାଇ ବହୁତ ବଢ଼ିଆ ହେଇଥିଲା। ସେଇଟା କେଉଁଠି ସୁଟିଂ ହେଇଥିଲା?
ସବୁ କିଛି ଆମେ ଓଡ଼ିଶାରେ ସୁଟ୍ କରିଥିଲୁ ଆଉ କିଛିଟା ଗୀତ ଆମେ ବାହାରେ ସୁଟ୍ କରିଥିଲୁ। କିନ୍ତୁ କିଛିଟା ଗୀତ ଥିଲା ଯେଉଁଟାକି ଆମେ ନୟାଗଡ଼ର କିଛିଟି ଏରିଆ ତାର କ୍ରାଇଟେରିଆ ଆମେ ସୁଟ୍ କରିଥିଲୁ। ତ ବହୁତ ଭଲ ଲାଗୁଛି ଆଉ ଥରେ ଆସିକି ନୟାଗଡ଼ରେ।
ଆଚ୍ଛା, ଆପଣ ଯୋଉ ଫାଷ୍ଟ ଯୋଉ କ୍ୟାମେରାଟା ଧରିଥିଲେ, ମୁଁ ପ୍ରଥମରୁ ସିନେମା ହଲରେ ଦେଖିଛି ନା, ଯୋଉ କ୍ୟାମେରାଟା ଧରିଥିଲେ ସେଇଟା କୋଉ କ୍ୟାମେରା? ଯେହେତୁ ମୁଁ କ୍ୟାମେରାମ୍ୟାନ୍, ଆପଣଙ୍କୁ ପଚାରିଲି ସେଟା କୋଉ କ୍ୟାମେରା?
ନାଇଁ, ସେଇଟା ସେଇଟା 5D camera ଥିଲା। ଯେହେତୁ ଆମ ଫିଲ୍ମରେ ଗୋଟେ ଫଟୋ ସୁଟ୍ ବି ଥିଲା ଆଣ୍ଡ ପୁରା ଥ୍ରୁ ଆଉଟ୍ ଆମ ସୁଟିଂ ଭିତରେ ବି କାମ ଚାଲିଥିଲା। କିଛିଟା ଟାଇମ୍ରେ ଆମର 5D camera ଥିଲା, କିଛିଟା ଟାଇମ୍ରେ ଆମର ସୋନିର ଆଲଫା ମାର୍କ 3 ଥିଲା। ତ ବହୁତ ଭଲ ଥିଲା ସେ ପୁରା ସୁଟିଂର ମାହୋଲ ଆଣ୍ଡ ବହୁତ ପୁରୁଣା କଥା।
ଯେହେତୁ ଯୋଉ 5D camera, ଆପଣ ନାୟକ ହିସାବରେ, ଯୋଉ ଫିଲ୍ମର ହିରୋ ହିସାବରେ କ୍ୟାମେରାଟା ଧରିଥିଲେ, ସେଇ କ୍ୟାମେରାଟାକୁ ଅପରେଟିଂ କରୁଥିଲେ ଠିକ ସେ ନା ଅଭିନୟ ପାଇଁ କ୍ୟାମେରା ଧରିଥିଲେ? ଯେହେତୁ ମୁଁ ପଚାରୁଛି କଣ ପାଇଁ, ମୁଁ ଗୋଟେ କ୍ୟାମେରାମ୍ୟାନ୍।
ନାଇଁ, ଡେଫିନେଟଲି ମୁଁ କ୍ୟାମେରା ବିଷୟରେ ଏତେ ମୋର ଆଇଡ଼ିଆ ନାହିଁ। ଯେହେତୁ ମୁଁ ଆକ୍ଟିଂ କରୁଥିଲି, ତ ଅଭିନୟ ପାଇଁ ମୁଁ ଧରୁଥିଲି ସେ କ୍ୟାମେରା। ବଟ୍ ଯିଏ ଆମର କ୍ୟାମେରାମ୍ୟାନ୍ ଥିଲେ, ଯିଏ ଆମର ଡିଓପି ଥିଲେ, ସିଏ ପ୍ରପରଲି ସିଏ ଆମକୁ ଜଷ୍ଟିସ୍ ଦେଇଛନ୍ତି, ଆମକୁ ବୁଝିଛନ୍ତି ଆଉ ମୋତେ ଶିଖେଇଥିଲେ ବି କେମିତି କି ସେ କ୍ୟାମେରାରେ ଫଟୋଗ୍ରାଫି ହୁଏ ଆଉ କେମିତି ସୁଟିଂ ହୁଏ। ତ ସେ ସବୁ ବୁଝିଲା ପରେ ତାପରେ ହିଁ ଆମେ କାମ କରିପାରୁଥିଲୁ ବହୁତ ଭଲ ଭାବରେ। ଆଣ୍ଡ ମୁଁ ତାଙ୍କଠୁ ବହୁତ କିଛି ଶିଖିଥିଲି ଆଣ୍ଡ ତାପରେ ହିଁ ବହୁତ କିଛି ଭଲ ଆଉଟପୁଟ୍ ବାହାରିଥିଲା।
ନାଇଁ, ଆଉ ସୁଟିଂ ସମୟରେ ଯୋଉ ଫଟୋ କ୍ଲିକ୍ କଲେ, ଆମେ ଚଳଚ୍ଚିତ୍ର ମାନେ ଯୋଉ ପରଦାରେ ଦେଖିଲୁ, ସେଇ ସମୟରେ ଆପଣ ସତରେ କ୍ଲିକ୍ କରିଥିଲେ ନା ମିଛରେ?
ନାଇଁ, ସେଇ ଟାଇମ୍ରେ ଯେତିକି ଫ୍ଲାସେସ୍ ହଉଥିଲା, ସେଇ ଟାଇମ୍ରେ ସତରେ କ୍ଲିକ୍ ହଉଥିଲା। କାହିଁକିନା କିଛିଟା ଜିନିଷ ମୁଁ ସେଇ ତା ମଧ୍ୟ ଭିତରେ ମୁଁ ଶିଖି ଯାଇଥିଲି କି କେମିତି ସୁଟିଂ ହୁଏ, କେମିତି କ୍ୟାମେରା ଫ୍ଲାସ୍ ନିଆଯାଏ ଆଣ୍ଡ କେମିତି କରାଯାଏ। ତା ଭିତରେ ମୁଁ କିଛି ଜିନିଷ ଶିଖିଥିଲି ଆଣ୍ଡ ମୋତେ ବହୁତ ହେଲ୍ପ କଲା ମୋର ସୁଟିଂ ମାଧ୍ୟମରେ। ଆଣ୍ଡ ବହୁତ ଖୁସି ଲାଗୁଛି କି କିଛିଟା ପାର୍ଟ ମୁଁ କ୍ୟାମେରାର ବି ଶିଖିପାରିଲି।
ଆଚ୍ଛା, ଲଭ୍ you ଭାଇ।
Thank you.
Thank you. ଯାହା ହଉ, ରାକେଶ ଭାଇଙ୍କ ସହିତ ମିଶି ମୁଁ ବି ବହୁତ ଗର୍ବ ମନେ କରେ। ଆପଣମାନେ ତ ଦେଖିଥିବେ ମୋ ଫେସବୁକ୍, ୟୁଟ୍ୟୁବରେ ପୂର୍ବରୁ ଭିଡ଼ିଓ, ଆମର ରଜ ସାଇନିଂ ଷ୍ଟାରରେ ବଡ଼ ଭାଇ ଯିଏକି ମୋର ଆସିଥିଲେ ଜଜେସ୍ ହେଇକି। ଆଉ ରାକେଶ ଭାଇ ହେଉଛନ୍ତି ଓଲିଉଡ଼ ଜଗତର ଯେ ସୁପରଷ୍ଟାର ନାୟକ, କୋରିଓଗ୍ରାଫର। ସମସ୍ତେ ଆଉ ଚ୍ୟାନେଲଟାକୁ
ହଁ, ଡେଫିନେଟଲି, ପ୍ଲିଜ୍ ଆପଣମାନେ ଡେଫିନେଟଲି, ଆପଣ ଯଦି ଏଇ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପ୍ଲିଜ୍ ଏଇ ଚ୍ୟାନେଲକୁ ବହୁତ ମାତ୍ରାରେ ଭଲ ପାଆନ୍ତୁ ଆଣ୍ଡ ଏମିତି ଏମିତି ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ। Thank you so much.
Jay Jagannath.
Jay Jagannath. Thank you so much.